ବ୍ରହ୍ମପୁର ରେଶମ ସହରର ବହୁ ପୁରାତନ ପରମ୍ପରା କଣ୍ଢେଇ ଯାତ୍ରା। ବହୁ ବର୍ଷ ଧରି ବ୍ୟାସ ପୂର୍ଣ୍ଣିମା ତଥା ଆଷାଢ଼ ପୂର୍ଣ୍ଣିମା ତିଥିରେ ଏହି ଯାତ୍ରା ହୋଇଆସୁଛି। ମାଟିରେ ତିଆରି ଭଳିକି ଭଳି ଠାକୁର ମୂର୍ତ୍ତି, ଚୁଲି ହାଣ୍ଡି ଚଟୁ, ପଶୁପକ୍ଷୀ, ଶଗଡ଼ ବିକ୍ରି କରୁଛନ୍ତି କାରିଗର। ତେବେ ଆଜିକାଲି ପ୍ରଚଳିତ ପ୍ଲାଷ୍ଟିକ୍ କଣ୍ଢେଇ ଓ ଆଧୁନିକ ଖେଳଣା ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇଛି। ଏବେ ଧୀରେ ଧୀରେ ମାଟି କଣ୍ଢେଇର ସ୍ଥାନ ନେଇଛି ପ୍ଲାଷ୍ଟିକ୍ ଓ ରବର କଣ୍ଢେଇ। ମାଟି କଣ୍ଢେଇ ଚାହିଦା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି, ଯାହା ମୂର୍ତ୍ତି କାରିଗରଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ଅପରପକ୍ଷରେ ଯାତ୍ରାକୁ ବଞ୍ଚାଇ ରଖିବା ପାଇଁ ଗତ କିଛି ବର୍ଷ ହେଲା ସହରର କିଛି ସଂସ୍କୃତି ପ୍ରେମୀ ଓ ବହୁ ସାଂଗଠନିକ ଅନୁଷ୍ଠାନ ଆଗେଇ ଆସିଛନ୍ତି।
ହଁ, ମାଟି କଣ୍ଢେଇର ଆବଶ୍ୟକତା ଏବଂ ଗୁରୁତ୍ୱ ଯେହେତୁ ଗଞ୍ଜାମ ଜିଲ୍ଲାରେ ଅଛି, ଆଉ ସେଥିପାଇଁ ପଦ୍ମପୁର ଯେହେତୁ ଗଞ୍ଜାମ ଜିଲ୍ଲାର ଏକ ବିଶିଷ୍ଟ ସହର, ଏଠି କଣ୍ଢେଇ ବିକ୍ରି ସବୁ ହୁଏ।
କିନ୍ତୁ ବହ୍ମପୁରରେ ଏଇଥିପାଇଁ ଇମ୍ପୋର୍ଟାନ୍ସ କଣ୍ଢେଇ ଯାତ୍ରା ଯେ ଏଠି ମାଟି କଣ୍ଢେଇ ବେଶୀ ବିଶେଷ କରି ଦେଖିବାକୁ ମିଳେ। ସାଇନ୍ସ ଯେତେ ଡେଭଲପମେଣ୍ଟ କଲାଣି, ବହୁତ ଗୁଡ଼ିଏ ତ ପ୍ରକାର ଖେଳନା ମିଳେ, କିନ୍ତୁ ଏଠି ଯୋଉ ପ୍ରକାର ଖେଳନା ମିଳେ ଅନ୍ୟ ଆଡ଼େ ମିଳେନି।
ଯାତ୍ରା ମାନେ ସପ୍ତଦଶ ଶତାବ୍ଦୀରୁ ପ୍ରାରମ୍ଭ ହେଇଛି, ଯେତେବେଳେ ମୋହୁରି ରାଜା ମୋହୁରିଗଡ଼ର ପତନ ପରେ ବ୍ରହ୍ମପୁରକୁ ପଳେଇ ଆସିଛନ୍ତି। ମୋହୁରି ରାଜାଙ୍କ ଆଦେଶରେ ଏ ପ୍ରକାର କଣ୍ଢେଇ ଯାତ୍ରାର ଆରମ୍ଭ ହୋଇଥିଲା।
ସମୟ।